ଓଲିଉଡ ଛାଡ଼ିଲେ ବବି ମିଶ୍ର। ଓଲିଉଡରୁ ନିରାଶ ହେବା ପରେ ସେ ଅନ୍ୟ ମନୋରଞ୍ଜନ ଶିଳ୍ପରେ କାର୍ଯ୍ୟ କରିବା ଆରମ୍ଭ କରିସାରିଛନ୍ତି। ସେଥିପାଇଁ ଓଲିଉଡ ସିନେ ଆସୋସିଏସନରୁ ଓହରି ଯାଇଛନ୍ତି ବବି। ବର୍ତ୍ତମାନ ସେ ହିନ୍ଦୀ ସିନେମା କରୁଥିବା ନେଇ ସୂଚନା ମିଳିଛି। ଓଡ଼ିଆ ସିନେ ଶିଳ୍ପକୁ ନେଇ ସେ କହିଛନ୍ତି ଯେ ଓଡ଼ିଆ ସିନେ ଶିଳ୍ପରେ ସମର୍ଥନ ଅପେକ୍ଷା ବିବାଦ ଅଧିକ ରହିଛି। ବାହା ହେବେ କୁକିଜ୍। ଓଲିଉଡ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତ୍ରୀ କୁକି ସ୍ୱାଇଁ। ତାଙ୍କୁ ଅନେକ ସିରିଏଲ ଓ ମ୍ୟୁଜିକ୍ ଭିଡିଓରେ ମଧ୍ୟ ଦେଖିବାକୁ ମିଳିଛି। ଏଥିସହିତ ଆଗକୁ ତାଙ୍କର ଏକ ନୂଆ ସିନେମା ମଧ୍ୟ ଆସିବାକୁ ଯାଉଛି। ନିକଟରେ ସେ ତାଙ୍କ ବୟଫ୍ରେଣ୍ଡ ତଥା ଅଭିନେତା ଜୟଦେବ ରାହୁଳଙ୍କ ସହ ଫଟୋ ସେୟାର କରିଛନ୍ତି, ଯାହା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ବଲିଉଡ ସୁପରଷ୍ଟାର ରଣବୀର କପୁର ଖୁବ୍ ଶୀଘ୍ର ଧୁମ୍ 4ରେ ନଜର ଆସିବେ। ୟଶରାଜ ବ୍ୟାନର ତରଫରୁ ଫିଲ୍ମ ଧୁମ୍ 4 ପାଇଁ ତାଙ୍କୁ ଅଫର କରାଯାଇଛି ବୋଲି କୁହାଯାଉଛି। କିଛିଦିନ ପୂର୍ବରୁ ରଣବୀରଙ୍କୁ ତାଙ୍କ ଦାମୀ କାରରେ ୟଶରାଜ ଫିଲ୍ମ ଅଫିସକୁ ଯାଉଥିବାର ଦେଖାଯାଇଥିଲା। ସେହିଦିନଠାରୁ ସେ ଧୁମ୍ 4ରେ ନଜର ଆସିବା ନେଇ ଚର୍ଚ୍ଚା ଜୋର ଧରିଛି। ଖୁବ୍ ଶୀଘ୍ର ପରଦାକୁ ଆସିବାକୁ ଯାଉଛି ଆଉ ଏକ ବଲିଉଡ କମେଡି ଫିଲ୍ମ ଶକ୍ତିଶାଳିନୀ। ଚଳିତ ବର୍ଷ ଡିସେମ୍ବର 31 ତାରିଖରେ ଏହା ମୁକ୍ତିଲାଭ କରିବ। ସ୍ତ୍ରୀ ଅର୍ ଭେଡ଼ିଆର ସଫଳତା ପରେ ଶକ୍ତିଶାଳିନୀ ହେଉଛି ମ୍ୟାଡ୍ ଡଗ୍ ଫ୍ରାଞ୍ଚାଇଜ୍ର ପଞ୍ଚମ ଫିଲ୍ମ। ତେବେ ଫିଲ୍ମର ଲିଡ୍ ରୋଲରେ ନଜର ଆସିବେ କିଆରା ଆଡଭାନୀ। ପୁଣି ଥରେ ବଡ଼ ପରଦାରେ ନଜର ଆସିବେ ସାଉଥ ସୁପରଷ୍ଟାର ରଜନୀକାନ୍ତ। ପୁଣି ଥରେ ନିଜର ଅପକମିଂ ବ୍ଲକବଷ୍ଟର ଫିଲ୍ମ ଜେଲର 2କୁ ନେଇ ଧମାକା କରିବାକୁ ପ୍ରସ୍ତୁତ ଅଛନ୍ତି ରଜନୀକାନ୍ତ। ନିକଟରେ ଏହାର ଟିଜର ରିଲିଜ ହୋଇସାରିଛି। ଏଥିରେ ରଜନୀକାନ୍ତ ଏକ ଦମଦାର ଲୁକ୍ରେ ନଜର ଆସିବେ। 74 ବର୍ଷ ବୟସରେ ଆକ୍ସନ ମୋଡକୁ ଫେରିଛନ୍ତି ରଜନୀକାନ୍ତ। Bureau report, news 95 Odia.